ମଧ୍ୟାହ୍ନ ଭୋଜନ ପ୍ରାଚିକା ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧି ଓ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଆଜି ଢେଙ୍କାନାଳ ନିଖିଳ ଓଡ଼ିଶା ଏମ୍ଡିଏମ୍ ପ୍ରାଚିକା ସହାୟିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ହେଲା, ପ୍ରାଚିକା ଓ ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ସର୍ବନିମ୍ନ ମଜୁରୀ 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ, ପ୍ରସୂତିକାଳୀନ ଛୁଟି ମଜୁରୀ ସହିତ ପ୍ରଦାନ, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ, ବାକି ଥିବା 28 ମାସର ଏରିୟର ଟଙ୍କା ତୁରନ୍ତ ପ୍ରଦାନ ଓ ଅତି କମ୍ରେ ବର୍ଷକୁ 15 ଦିନ ଛୁଟି ପ୍ରଦାନ କରାଯାଉ ବୋଲି ସହାୟିକା ଗୋଷ୍ଠୀ କର୍ମୀମାନେ ପ୍ରକାଶ କରିଛନ୍ତି। ରଞ୍ଜିତା ସାହୁ, ରୀନା ରାଉତ, ଭାରତୀ ଦାସ, ଗୀତା ବାରିକଙ୍କ ଉପସ୍ଥିତିରେ ଏହି ଦାବିପତ୍ରଟି ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।